ମାଗେ ପର୍ବ ପାଇଁ ମେଳା ପାଳନ ଆଳରେ ଲୋକଙ୍କ ସମାଗମ କରିବା ପାଇଁ ଆୟୋଜିତ ହେଉଛି ଜୁଆ ଖେଳ ଓ କୁକୁଡ଼ା ଲଢ଼େଇ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜଜପସି ଗ୍ରାମରେ ମାଗେ ପର୍ବ ଆଳରେ ଗତ 2 ଦିନ ଧରି ବ୍ୟାପକ ଜୁଆ ଖେଳ ସହିତ କୁକୁଡ଼ା ଲଢ଼େଇ ହେଉଥିବା ବେଳେ ଏହା ପଛରେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଆଦିବାସୀ ସମ୍ପ୍ରଦାୟର ମାଗେ ପର୍ବ ଏହି ଅଞ୍ଚଳରେ ଏକ ଗଣପର୍ବ ହୋଇଥିଲା ବେଳେ ପ୍ରାୟ ପ୍ରତି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ଏହି ପର୍ବ ଧୁମଧାମରେ ପାଳନ କରାଯାଉଛି। ପର୍ବ ଆଳରେ ଲୋକ ସମାଗମ ପାଇଁ ଜଜପସି ଗ୍ରାମରେ ଗତକାଲିଠାରୁ ଏହି ଅବସରରେ କୁକୁଡ଼ା ଲଢ଼େଇ ଜୁଆ ଖେଳ ଆୟୋଜନ କରାଯାଉଥିବାର ଦେଖିବାକୁ ମିଳିଛି। କୁକୁଡ଼ାପଡ଼ାରେ କୁକୁଡ଼ା ବନ୍ଧା ସହିତ ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲାଗୁଥିଲା ବେଳେ କୁକୁଡ଼ା ଲଢ଼େଇ ଆୟୋଜନ କରୁଥିବା କମିଟି କୁକୁଡ଼ାପଡ଼ାରେ ଦୈନିକ ହଜାର ହଜାର ଟଙ୍କାର ଲାଭ କରି କମିଟି ତରଫରୁ ଏହି ଖେଳକୁ ପ୍ରୋତ୍ସାହିତ କରୁଥିଲା ବେଳେ କୁକୁଡ଼ା ଲଢ଼େଇ ପାଇଁ ଆଖପାଖ ଅଞ୍ଚଳର ଜୁଆଡ଼ିମାନେ ଏଠାକୁ ଆସି ହଜାର ହଜାର ଟଙ୍କା ବାଜି ଖେଳିବା ପାଇଁ ଦେଖିବାକୁ ମିଳିଛି। ଏହି ମେଳାରେ ହଜାର ହଜାର ଲୋକଙ୍କୁ ସମାଗମ ଦେଖିବାକୁ ମିଳିଛି। ଏଣୁ ଏଠାରେ ବିଭିନ୍ନ ପ୍ରକାରର ଜୁଆ ଖେଳ ମଧ୍ୟ ଆୟୋଜିତ କରାଯାଉଥିବାର ଦେଖିବାକୁ ମିଳିଛି। ଜୁଆ ଖେଳରେ ହାରି ଅନେକ ଲୋକ ସର୍ବଶାନ୍ତ ହେଉଥିଲା ବେଳେ ଅନେକ ଏଠାରେ ଜୁଆ ଖେଳ ପାଇଁ ବିଶୃଙ୍ଖଳା ଲାଗି ରହିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ଜୁଆ ଖେଳ ପୋଲିସର ଜ୍ଞାତସାରରେ ହେଉଥିବା ଏବଂ ଅଭିଯୋଗ ପରେ ମଧ୍ୟ ପୋଲିସ ଏହାକୁ ଅଣଦେଖା କରୁଥିଲା ବେଳେ ଏହି ମେଳା 5 ଦିନ ଧରି ହେବ ବୋଲି ଜଣାପଡ଼ିଛି।